ଗଜରାଜଙ୍କ ପାଇଁ କାଳ ସାଜିଛି ବିଦ୍ୟୁତ ତାର। କେତେବେଳେ ମଣିଷ ହାତରେ ଯାଉଛି ହାତୀର ଜୀବନ ତ ପୁଣି କେତେବେଳେ ଅକାଳରେ ଚାଲିଯାଉଛି। ଗତକାଲି ଢେଙ୍କାନାଳ ଜିଲ୍ଲା ଭାପୁର ରେଞ୍ଜ ଗୋବିନ୍ଦ ପ୍ରସାଦ ଗ୍ରାମରେ ବିଦ୍ୟୁତ ଆଘାତରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିଥିବାର 24 ଘଣ୍ଟା ନପୂରୁଣୁ ଆଜି ପୁଣି ସୋରଡ଼ା ବ୍ଲକ ଅନ୍ତର୍ଗତ ଲାଠିପଡ଼ା ପଞ୍ଚାୟତର ଢୌପଲ୍ଲୀ କାଜୁ ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ମୃତଦେହ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ଗତ କିଛିଦିନ ହେଲା ଖାଦ୍ୟ ପାଇଁ 8ଟି ହାତୀପଲ କାଜୁ ଜଙ୍ଗଲରେ ବୁଲୁଥିଲେ। ଗତକାଲି ରାତିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ଘଟିଛି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଆଜି ସକାଳ ପର୍ଯ୍ୟନ୍ତ ହାତୀପଲ ସେହି ସ୍ଥାନ ଛାଡ଼ି କୁଆଡ଼େ ଯାଇନଥିଲେ। ପରେ ହାତୀଟିର ଶବ ବ୍ୟବଚ୍ଛେଦ କରାଯାଇଥିଲା। ରିପୋର୍ଟ ଆସିଲା ପରେ ତଦନ୍ତ କରାଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ମୃତ ହାତୀଟିର ବୟସ ପାଖାପାଖି 25ରୁ 30 ବର୍ଷ ହେବ ବୋଲି ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ହାତୀ ମୃତ୍ୟୁ ଉପରେ କେମିତି ଲାଗିବ ରୋକ? ହାତୀ ମୃତ୍ୟୁ ସଂଖ୍ୟା କମାଇବାକୁ କ'ଣ ରହିଛି ଉପାୟ? ବିଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ବଢ଼ି ଚାଲିଥିବା ହାତୀ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ହେବା ପରେ ଏମାନଙ୍କ ସୁରକ୍ଷା ପାଇଁ ଘନ ଘନ ବୈଠକ। ତେବେ ଗଜରାଜଙ୍କ ସୁରକ୍ଷା ପାଇଁ ଏବେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସୋରଡ଼ାରୁ କୁରେଶ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.